ଆଗକୁ ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ଉତ୍ତର ଓ ଦକ୍ଷିଣରୁ ବଳ ଗୋଟାଉଛି ବିଜେଡି। ଫୋକସ୍ରେ ରହିଛି ମୟୂରଭଞ୍ଜ। ଗତ ପଞ୍ଚାୟତ ନିର୍ବାଚନରେ ଏହି ଜିଲ୍ଲାରେ ବିଜେଡିର ପ୍ରଦର୍ଶନ ଏତେ ଭଲ ନଥିଲା। ଏପରିକି ସାଧାରଣ ନିର୍ବାଚନରେ ମଧ୍ୟ ବିଜେଡିଠାରୁ ଲୋକସଭା ଆସନ ଛଡ଼ାଇ ନେଇଥିଲା ବିଜେପି। ଜିଲ୍ଲାର 9ଟି ବିଧାନସଭା ଆସନରୁ ବିଜେଡି ଜିତିଥିଲା ମାତ୍ର 3ଟି। ଏଥର ପଞ୍ଚାୟତ ନିର୍ବାଚନ ପୂର୍ବରୁ ମୟୂରଭଞ୍ଜରେ ନିଜର ସାଂଗଠନିକ ସ୍ଥିତିକୁ ମଜବୁତ କରିଛି ବିଜେଡି। ବିଜେଡିରେ ସାମିଲ ହୋଇଛନ୍ତି ଜେଏମ୍ଏମ୍ର ପୂର୍ବତନ ରାଜ୍ୟ ସଭାପତି ମହେଶ ହେମ୍ବ୍ରମ ଓ ଉପସଭାପତି ରାମଚନ୍ଦ୍ର ମୁର୍ମୁ। ଜେଏମ୍ଏମ୍ର ଏହି ଦୁଇ ହେଭିୱେଟ୍ ନେତାଙ୍କ ସହ ତାଙ୍କର ବହୁ ସମର୍ଥକ ବିଜେଡିର ସାଂଗଠନିକ ସମ୍ପାଦକଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି।
ସେମାନେ ମେନ୍ ଷ୍ଟ୍ରିମ୍କୁ ଆସିଥିବାରୁ ଓଡ଼ିଶାର ବିକାଶ ସହିତ ମୟୂରଭଞ୍ଜର ବିକାଶ ଧାରାକୁ ସେମାନେ ଆଗେଇ ନେବା ପାଇଁ ଯେଉଁ ବିଶ୍ୱାସ ଅଛି ମନରେ, ସେଥିପାଇଁ ବହୁତ ଧନ୍ୟବାଦ। ଜେଏମ୍ଏମ୍ ତ ବିଲୟ ହେଇଯାଇଛି। ଯେଉଁ ଦିନଠୁ ଆସିଲେ ଆପଣ ଦେଖିଲେ, ସେଦିନଠୁ ବିଜେଡ଼ି ଝଣ୍ଡା ସେଠି ଉଠିଲା। ଆଗରୁ ଜେଏମ୍ଏମ୍ ଥିଲା, ଜେଏମ୍ଏମ୍ ଗୋଟେ ରକମ ତ ବିଲୟ ହେଇଯାଇଛି।
ମୟୂରଭଞ୍ଜର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଷ୍ଟ୍ରେନ୍ଥ କ'ଣ ମଧ୍ୟ, ରାଜନୈତିକ ଷ୍ଟ୍ରେନ୍ଥ କ'ଣ ମଧ୍ୟ ସମସ୍ତଙ୍କୁ ଜଣା। ତ ଇଏ ପରିପ୍ରେକ୍ଷୀରେ ସେମାନେ ବିଜୁ ଜନତା ଦଳ ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ସାଙ୍ଗରେ ମିଶିବା ହେତୁ ଆମର ଦଳର ସାଂଗଠନିକ ଦକ୍ଷତା ବଢ଼ିବା ସାଙ୍ଗରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ବଢ଼ିବାଟା ସୁନିଶ୍ଚିତ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ଆମ ବବି ଭାଇଙ୍କ ଦୃଢ଼ ନେତୃତ୍ୱରେ ଆଜି ମୁଁ ଏବଂ ମୋ ସହିତ ଆମ ଚେୟାରମ୍ୟାନ୍, ସରପଞ୍ଚ ଏବଂ ବରିଷ୍ଠ ନେତାମାନେ ଆଜି ବିଧିବଦ୍ଧ ଭାବରେ ଆମେ ଏଠି ବିଜୁ ଜନତା ଦଳରେ ସାମିଲ ହେଲୁ।
ସେହିପରି ଦକ୍ଷିଣ ଓଡ଼ିଶାର ଦଳର ସାଂଗଠନିକ ସ୍ଥିତିକୁ ଶକ୍ତିଶାଳୀ କରିବା ଲକ୍ଷ୍ୟରେ ରହିଛି ବିଜେଡି। ଫୋକସ୍ରେ ରହିଛି କୋରାପୁଟ ଓ ରାୟଗଡ଼ା ଜିଲ୍ଲାର ସଂଗଠନ। ଗତ ସାଧାରଣ ନିର୍ବାଚନ ବେଳେ କୋରାପୁଟ ଲୋକସଭା ଆସନ ବିଜେଡି ହାତରୁ ଖସିଯାଇଥିଲା। ରାୟଗଡ଼ା ବିଧାନସଭା ସିଟ୍ ମଧ୍ୟ ହରାଇଥିଲା ଦଳ। ଏଥର ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାୟଗଡ଼ା କଂଗ୍ରେସ ଓ ବିଜେପିର ଅନେକ ନେତା ନିଜ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। କେବଳ ଏତିକି ନୁହେଁ, ଆଗକୁ ଦକ୍ଷିଣ ଓଡ଼ିଶାର ବହୁ ହେଭିୱେଟ୍ ନେତା ଦଳରେ ସାମିଲ ହେବେ ବୋଲି ବିଜେଡି ଇସାରା କରିଛି।
ଲୋକେ ଅନୁଭବ କରୁଛନ୍ତି ବାର ବାର ଯେ ବିଜୁ ଜନତା ଦଳ ସରକାର ଲୋକଙ୍କ ପାଇଁ କାମ କରୁଛି, ଏ ଦଳ ଲୋକଙ୍କ ସେବା କରୁଛି। ତେଣୁ ଲୋକମାନେ ସାମିଲ ହେଉଛନ୍ତି। ବିଗତ ଦିନରେ ସାମିଲ ହେଇଥିଲେ, ଆଗାମୀ ଦିନରେ ମଧ୍ୟ, ଏବେ ମଧ୍ୟ ସାମିଲ ହେଇକରି ଚାଲିଛନ୍ତି ଏବଂ ଦଳର ଶକ୍ତି ବୃଦ୍ଧି ହେଉଛି।
We are strong and we will becoming more and more strengthened, and ଆମ ଦଳଟା ଏକ ନମ୍ବର ହେଇକି ରହିବ ରାୟଗଡ଼ା ଜିଲ୍ଲାରେ, ଯେଉଁଟାକି ଅତୀତରେ 30 ବର୍ଷ ତଳେ କଂଗ୍ରେସର ଥିଲା ଦମ୍ଭ, ଆଉ ବର୍ତ୍ତମାନ ଆମ ଦଳର ଯେଉଁ ଦମ୍ଭଟା ଏକ ନମ୍ବର ହେଇକି ରହିବ।
ଆଜି ଦିନରେ ଭାରତବର୍ଷ ମାନଚିତ୍ରରେ ଓଡ଼ିଶା ଅଗ୍ରସର ହେଉଛି। ତାରି ପରିପ୍ରକାଶ ପାଇଁ ହେବା ଫଳରେ ବହୁତ ଆଶା ବିଶ୍ୱାସ ତଳ ଲେବୁଲଠୁ ଆରମ୍ଭ କରି ଉପର ଲେବୁଲର ଲୋକଙ୍କର ବଢ଼ୁଛି। ବହୁ ଲୋକ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ଏ ବିକାଶ ଦ୍ୱାରା ନିଜକୁ ନିୟୋଜିତ କରିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି।
ପୂର୍ବରୁ କୋରାପୁଟ କଂଗ୍ରେସର ହେଭିୱେଟ୍ ନେତା ବିଜେଡିରେ ସାମିଲ ହୋଇଥିଲେ। ଗତ ସପ୍ତାହରେ ପୂର୍ବତନ କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀ ନିଜ ସମର୍ଥକଙ୍କୁ ଧରି ବିଜେଡିରେ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପ ବେହେରାଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।